ଗୁଜରାଟ ଆନନ୍ଦରେ ଭୁଶୁଡ଼ିଲା ନିର୍ମାଣାଧୀନ ପୋଲ। ବୁଲେଟ୍ ଟ୍ରେନ୍ ପାଇଁ ତିଆରି ହେଉଥିବା ପୋଲ ଭୁଶୁଡ଼ିବାରୁ ଦୁଇ ଶ୍ରମିକଙ୍କ ମୃତ୍ୟୁ। ଭଗ୍ନାବଶେଷ ତଳେ କିଛି ଶ୍ରମିକ ରହିଯାଇଥିବା ଆଶଙ୍କାରେ ଉଦ୍ଧାର କାର୍ଯ୍ୟ ଜାରି। କନ୍ଧମାଳ ଆମ୍ବଟାକୁଆ ଟ୍ରାଜେଡି ଘଟଣାର ଆରଡିସି ସ୍ତରୀୟ ତଦନ୍ତ ନିର୍ଦ୍ଦେଶ ଦେଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଦାରିଙ୍ଗବାଡ଼ିରେ ଆମ୍ବଟାକୁଆ ଯାଉ ଖାଇ ଦୁଇ ଜଣଙ୍କ ମୃତ୍ୟୁ ହୋଇଥିବା ବେଳେ ଛଅ ଅସୁସ୍ଥଙ୍କ ଚାଲିଛି ଚିକିତ୍ସା। ସଙ୍କଟାପନ୍ନ ଅବସ୍ଥାରେ ଅଛନ୍ତି ଏସ୍ସିବିରେ ଭର୍ତ୍ତି ଦୁଇ ମହିଳା। ସାମ୍ବାଦିକଙ୍କୁ ସୋନପୁର ବିଡିଓଙ୍କ ମାଡ଼ ଓ ପୋଲିସର ଆଇନ ବିରୋଧୀ ଆକ୍ସନ ଘଟଣା ଆଇଆଇସିଙ୍କ ବଦଳି। ସେପଟେ ବିଡିଓଙ୍କ ଦାଦାଗିରି ଏବଂ ପୋଲିସର ଏକପାଖିଆ କାର୍ଯ୍ୟାନୁଷ୍ଠାନ ପ୍ରତିବାଦରେ ସୋନପୁର ଜିଲ୍ଲାପାଳଙ୍କ ଅଫିସ ଆଗରେ ରାଜ୍ୟ ସାମ୍ବାଦିକ ସଂଘ ଏସ୍ୟୁଜେର ବିକ୍ଷୋଭ। କୁଆଡ଼େ ଗଲେ ବିଡିଓ ସୌମ୍ୟରଞ୍ଜନ? କାହିଁକି ତାଙ୍କ ବିରୋଧରେ ହେଉନି ଆକ୍ସନ, କଲେ ପ୍ରଶ୍ନ। ଚଳନ୍ତା ଟ୍ରେନ୍କୁ ଗୁଳିମାଡ଼ ଅଭିଯୋଗ। ଭଦ୍ରକ ଷ୍ଟେସନ 119 ନମ୍ବର ଗେଟ୍ ନିକଟରେ ନନ୍ଦନକାନନ ଏକ୍ସପ୍ରେସ ଅତିକ୍ରମ ବେଳେ ଗାର୍ଡ କ୍ୟାବିନ୍ ଉପରକୁ ଦୁଇ ରାଉଣ୍ଡ ଗୁଳିମାଡ଼ ଅଭିଯୋଗ। ଦୁର୍ବୃତ୍ତକୁ ଦେଖିଥିବା କହିଲେ ଗାର୍ଡ। ଘଟଣାର ତଦନ୍ତ କରୁଛି ଜିଆରପି ଏବଂ ସାଇଣ୍ଟିଫିକ୍ ଟିମ୍। ଓଡ଼ିଶାରେ ହାତୀଙ୍କ ପାଇଁ ଜାଗା ଅଭାବ। ରାଜ୍ୟର ଜଙ୍ଗଲଗୁଡ଼ିକରେ 1700 ଜାଗାରେ ଅଛନ୍ତି 2100 ହାତୀ। ହାତୀ ସଂଖ୍ୟା ବଢୁଥିବାରୁ ସେମାନେ ଜନବସତି ମୁହାଁ ହେଉଥିବା କହିଲେ ପିସିସିଏଫ୍।